ସତୀ ମାତା ବୃନ୍ଦାବତୀ, ତୁମରି ଚରଣେ ଢାଳୁଛି କୋଟିଏ ପ୍ରଣତି। ତୁମର ବ୍ରତରେ ବ୍ରତୀ ହୋଇ ଥାଉ ମୋର ପତିପାଦେ ଏହି କାୟା ମନ ବାକ୍ୟ। ତୁମ ପରି ଜଗତରେ ମୁଁ ହେବି ସତୀ ପ୍ରତିବ୍ରତା। ହଁ, ସତୀ ପ୍ରତିବ୍ରତା।
ନାନୀ।
କିଏ, ସତ୍ୟଭାମା?
ନାନୀ, ତୁମେ ଏ କଣ କରୁଛ ନାନୀ? ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ହୋଇ ସାର ଗୋଟେ ଅସତୀ କଳଙ୍କିନୀକୁ କରୁଅଛ ପୂଜା ଆରାଧନା, ଆଉ ଆମ ଅଷ୍ଟପାଟ ବଂଶ ଲଲାଟେ ଲଗାଉଛ କଳଙ୍କ କାଳିମା।
ସତ୍ୟଭାମା, ତୁ ଏ କଥାଟା ଭୁଲି ଯାଇଛୁ। ଏ ସଂସାରରେ ନାରୀ ବା ପୁରୁଷ ଢାଳନ୍ତି ଭକ୍ତିରେ ପ୍ରଣତି ଏ ବୃନ୍ଦାବତୀଙ୍କ ଚରଣେ।
ନାନୀ।
ତାଙ୍କର ପତ୍ରକୁ ଭକ୍ଷଣ କଲେ ଅପବିତ୍ର ଶରୀର ହୁଏ ପବିତ୍ର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ମାତା ବୃନ୍ଦା।
ନାନୀ, ନାଇଁ, ତୁ ଆମ ଅଷ୍ଟପାଟ ବଂଶକୁ ଧିକ୍କାର କରି ଏ ଦ୍ୱାରିକା ରାଜବାଟୀ ମଧ୍ୟରେ ପୂଜା ଅର୍ଚ୍ଚନା କରିପାରିବୁ ନାହିଁ।
ସତ୍ୟଭାମା।
ଆଉ ଆମକୁ ଉଚ୍ଚର ଆସନ ଦେଇ ଆମକୁ ନୀଚ କରିପାରିବୁ ନାହିଁ, କାରଣ ଆମେ ହଉଛୁ ଭଗବାନଙ୍କ ସ୍ତ୍ରୀ।
ହେଲେ ଏ ସତ୍ୟଭାମା, ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମ ପତି କେଶବ ଯାହାକୁ ଲଗାନ୍ତି ଶିରରେ, ତୁ ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା?
ହଁ, ଘୃଣା କରୁଛି, ଘୃଣା। ତୁମେ କଣ ଭାବୁଛ, ଆମେ ଅଷ୍ଟପାଟ ବଂଶ ନୀଚ? ଆମେ ପୁଣି ପ୍ରଣତି ଢାଳିବୁ ସେ ରାକ୍ଷସୀ ଚରଣେ? ଏଥିରେ ପତି କେଶବ ଆମକୁ କରିବେ ପ୍ରଶଂସା ବିଶ୍ୱାସ?
ହେଲେ ଏ, କାହିଁକି କରିବେନି ବିଶ୍ୱାସ?
ନାନୀ।
ତାଙ୍କର ପରା ଅତି ପ୍ରିୟ ତୁଳସୀର ପତ୍ର, ତୁଳସୀର ମାଳି।
ନାନୀ। ନାନୀ।
ଏ କଥାଟା ଭୁଲି ଯାଉଛୁ ସତ୍ୟଭାମା?
ନାନୀ, ନାଇଁ, ଆଉ ନୁହେଁ। ମୁଁ ତାକୁ ଆଜି ଉପାଡ଼ି ଫିଙ୍ଗିଦେବି ନଦୀର ଜଳରେ।
ସତ୍ୟଭାମା!
ହଁ, ମୁଁ ତାକୁ ଆଜି ଉପାଡ଼ି ଫିଙ୍ଗିଦେବି ନଦୀର ଜଳରେ। ନାନୀ, ରହି ନ ପାରିବ ପୁରରେ ମୋହର ସେଇଟା ମୋହ ଶକ୍ତି। ରହି ନ ପାରିବ ପୁରରେ ମୋହର ସେଇଟା ମୋହ ଶକ୍ତି। କଳଙ୍କ ଦେଇଛି ନାରୀଙ୍କ ସମାଜେ, କଳଙ୍କ ଦେଇଛି ନାରୀଙ୍କ ସମାଜେ, ଜଣେ ପୁରୁଷ ନୀତି। ମିଛ କଥା ଶିରେ ଦିଏ ବ୍ୟଥା, ନ ରଖିବି ଆଜି ସଂସାରେ ତ କଥା। ମିଛ କଥା ଶିରେ ଦିଏ ବ୍ୟଥା, ନ ରଖିବି ଆଜି ସଂସାରେ। ଦାନବୀ ହୋଇନା ଦେବୀ ହୋଇଯିବ, ଦାନବୀ ହୋଇନା ଦେବୀ ହୋଇଯିବ, ପର ପୁରୁଷ କରେ ପ୍ରୀତିର। ସତୀ ଯଦି ସେହି ଜାଣି ନ ପାରିଲା, କପଟ ନାରାୟଣ ସତୀ ଯଦି ସେହି ଜାଣି ନ ପାରିଲା, କପଟ ନାରାୟଣ ଗର୍ଭ। ଅତ୍ରି ଅନୁସୟା ଦେବଙ୍କୁ ଧରି, ଅତ୍ରି ଅନୁସୟା ଦେବଙ୍କୁ ଧରି, ଅସ୍ତ୍ର ରଚିଲ ସପ୍ତ।
ହେଲେ ଏ ସତ୍ୟଭାମା, ଅହଙ୍କାରଟା ସକଳ ଦୁର୍ଗତିର ମଉଡମଣି। ତମକୁ ଦିନେ ନା ଦିନେ ବସେଇ ଦେବ ସେଇ କଳା ପାହାଚରେ।
ହଁ, ମୁଁ ଉଚ୍ଚ ହେବାକୁ ଚାହେଁ। ତୁମ ପରି ନୀଚ ମନୋବୃତ୍ତି ନାହିଁ କି ମୋହର। ସାର ଗୋଟେ ଅସୁରୁଣୀକୁ ପୂଜା କରି ନିଜକୁ ନୀଚ ହେବାକୁ ଚାହେଁ ନାହିଁ ମୁଇଁ। ହଁ, ମୁଁ ଘୃଣା କରିଛି, ଘୃଣା। ତୁମେ ଯଦି ଆମ ଠାରୁ ବଡ, ତାହେଲେ କାହିଁକି ଗୋଟେ ଅସୁରୁଣୀକୁ କରୁଅଛ ପୂଜା ଆରାଧନା? ତୁମେ ମଧ୍ୟ କଳଙ୍କିନୀ, କାହିଁକି ନା ତୁମକୁ ମଧ୍ୟ ହରଣ କରିଥିଲା ସମ୍ବରାସୁର। ତେଣୁ ତୁମେ ଗୋଟେ ଅସତୀ, ତମେ ଗୋଟେ ବ୍ୟଭିଚାରିଣୀ। ଆଉ ତୁମେ ପ୍ରେମ ବାର୍ତ୍ତାଳାପ କରି ଡକାଇଦେଲ ଭଗବାନ କେଶବ, ମୋର ଯୋଗ୍ୟ ବର ଶିଶୁପାଳ। ତୁମେ ହଉଛ ଗୋଟେ ଅସତୀ। ହଁ, ତୁମେ।
ମା ସତ୍ୟଭାମା, ଏ କଣ ମା ରୁକ୍ମିଣୀ? ବେନି ମାତା କଳି କରି ସାରୁଅଛ ଆମ୍ଭ ଦେବତ୍ୱ ସମ୍ମାନ। ନାରାୟଣ ନାରାୟଣ।
ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ? ମୁଁ କଣ ଅସୁନ୍ଦର? ଭଗବାନଙ୍କ ପାଟରାଣୀ ହେବାକୁ ମୁଁ କଣ ଅଯୋଗ୍ୟ? ଏ ସତ୍ୟଭାମା ମୋ ଆଗରେ ବଡ ବଡ କଥା।
ନାରାୟଣ ନାରାୟଣ। ମା ରୁକ୍ମିଣୀ, ତୁମେ ପରା ବୈକୁଣ୍ଠପୁରର ପାଟରାଣୀ, ମହାଲକ୍ଷ୍ମୀ ପଦ୍ମାଳୟରେ ମା, ତୁମେ ପରା ପ୍ରଭୁଙ୍କ ସାଥିରେ ହେଉଥାଅ ଯୁଗାବତାର।
ଦେବର୍ଷି।
ତୁମେ ସତୀରେ ମା, ମହାସତୀ।
ଦେବର୍ଷି।
ହେଲେ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା? ହଠାତ୍ ଏ ପ୍ରଶ୍ନ କାହିଁକି?
ହେଲେ ଆଇ ଦେବର୍ଷି, ମୁଁ ହେଉଛି ଅଷ୍ଟପଟ ରାଣୀଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ, ରୂପ ଗୁଣ ବଳରେ ସମସ୍ତଙ୍କ ଠାରୁ ବଡ। ଏ ରାକ୍ଷସୀ ରୁକ୍ମିଣୀ ନୁହେଁ ଦେବର୍ଷି, ଏ ରାକ୍ଷସୀ ରୁକ୍ମିଣୀ ନୁହେଁ। ଅପେକ୍ଷା କର, ଅପେକ୍ଷା କର ପାଟରାଣୀ ରୁକ୍ମିଣୀ, ଭାଙ୍ଗି ଦେବି, ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର। ବସେଇବୁ ସଦା ସର୍ବଦା ସେଇ ତଳ ପାହାଚରେ। ମୁଁ ଦେଖିବି ତୁ କିପରି ରଖିବୁ ଏ ଯଦୁବଂଶର କୁଳମାନ, ଆଉ କିପରି ବସିବୁ ଉଚ୍ଚର ଆସନେ। କାରଣ ମୁଁ ହେଉଛି ଶକ୍ତି, ଶକ୍ତି, ମହାଶକ୍ତି ସତ୍ୟ।
ମୁଁ ମଧ୍ୟ ଦେଖିବି ଏ ମହାରାଣୀ ରୁକ୍ମିଣୀ ଠାରୁ ତୁ କିପରି ହେବ ଶ୍ରେଷ୍ଠ। ମୁଁ ଯଦି ତ ଗର୍ବ ଦମ୍ଭ ଭାଙ୍ଗି ଚୂର୍ଣ୍ଣ ନ କରିଦେଇଛି, ଧ୍ୱଂସ କରିଦେବେ ଦ୍ୱାରିକା କଟକ। ହଁ, ଧ୍ୱଂସ କରିଦେବେ ବିଶାଳ ଯଦୁବଂଶ। ସତ୍ୟ ସତ୍ୟ, ଏ ଆମର ତ୍ରୟବାର ସତ୍ୟ।
ନାରାୟଣ ନାରାୟଣ। ଆଜି ବେନି ମାତାଙ୍କ ମଧ୍ୟରେ ଲାଗିଛି ବିବାଦ, କିଏ ହେବ ବଡ ଆଉ କିଏ ହେବ ସାନ। ଯଦି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପୁରରେ କଳି, ତାହେଲେ ସମାଜରେ ସୁଖୀ ପରିବାର ଆଉ ହେବ କିଏ? ହେଉ, ଏଥିରେ ମୋର ଯାଏ କେତେ ଆଉ ଆସେ ବା କେତେ? ସଦା ସର୍ବଦା କଳି ଦେଖିବା ପାଇଁ ଏ କଳିଆ ନାରଦ ରହିଛି ନାହିଁ। କଳି ଦେଖି ମଜା ନେଉଥିବ ଏ କଳିଆ ନାରଦ, ଆଉ କହୁଥିବ, ଦେଖ ଦେଖ ହେ ବସି ଜନତା ବାସୀ, ଦେଖ ଦେଖ ହେ ବସି, ଦେଖ ହେ ବସି ଜନତା ବାସୀ। କେଶବ ଧରଣୀଙ୍କର, କେଶବ ଧରଣୀଙ୍କର କଷଣ ରାଶି। ବେନି ମାତାଙ୍କ ବିବାଦ ଲାଗଇ ବଡ଼ ଆନନ୍ଦ। କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ, ଦେଖିବା ବସି।